ଆନ୍ଦୋଳନ ଜାରି ରହିବ ନା ସମାପ୍ତ ହେବ, ଏ ସଂକ୍ରାନ୍ତରେ ବଡ଼ ପ୍ରତିକ୍ରିୟା ରଖିଛି ମହାସଂଘ। ଏବେ ବି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ଏଭଳି ସମୟରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି। ହେଲେ ଆମେ ପ୍ରତିଶ୍ରୁତି ନୁହେଁ, କାମରେ ଦେଖିବା ପାଇଁ ଚାହୁଁଛୁ। ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏହା ସହିତ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଂଘ କ୍ଷମା ମାଗୁଛି ବୋଲି କହିଛନ୍ତି ପ୍ରଶାନ୍ତ। ଆନ୍ଦୋଳନ ଜାରି ରହିବ ନା ସମାପ୍ତ ହେବ, ଏହା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଏସବୁ ଭିତରେ ବହୁତ ବଡ଼ ପ୍ରତିକ୍ରିୟା ରଖିଛି ମହାସଂଘ। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି ଏବଂ ଏଭଳି ସମୟରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଥିବା କହିଛନ୍ତି ସେ। ହେଲେ ସେ ପୁଣି କହିଛନ୍ତି, ଆମେ ପ୍ରତିଶ୍ରୁତି ନୁହେଁ, କାମରେ ଦେଖିବା ପାଇଁ ଚାହୁଁଛୁ। ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏହା ସହିତ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଂଘ କ୍ଷମା ମାଗୁଛି ବୋଲି କହିଛନ୍ତି ପ୍ରଶାନ୍ତ।
ସେଟା ନା ଆଜ୍ଞା, ଆମର ତ ଟାଇମ୍ ଫିକ୍ସ କରିନୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହେବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢ଼ି ମଧ୍ୟ ଯାଇପାରେ। ଆଉ ସରକାର ଆକ୍ଚୁଆଲି ଯେଉଁ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ପୂର୍ବ ସରକାର ବି ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡ଼ିଛି ଆଜ୍ଞା, ତାପରେ ଯାଇକି ଦାବି ପୂରଣ ହେଇଛି। ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦେଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହେବ। ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ, 5 ଲକ୍ଷ ଡ୍ରାଇଭର ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହେବ? ଯଦି ସମ୍ଭବ ହେଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଏଇ ଦାବି ପୂରଣ କରିବୁ, ଏଇ ଇଏ ବୋଲିକି। ଆଉ ସେକେଣ୍ଡ ହେଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାଟିରେ ଡିକ୍ଲେୟାର ଦେବେ ନା ଏଇ ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା। ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିଲି, କହିଦେଲେ ସରିଗଲା ଆଜ୍ଞା। ଯଦି ଲିଖିତ ପାଇଁ ସମସ୍ୟା ହେଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ କି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ବାହାଘର, ଝିଅ ନେଇ ଛାଡ଼ବା, କିଏ ସ୍କୁଲ ଯାଉଥିବା, ସମସ୍ତଙ୍କର ସମସ୍ୟାକୁ ବୁଝିକି ଆମେ ଆଜ୍ଞା ଛାଡ଼ୁଛୁ। ହଁ, ଆମେ କେବଳ ଗୋଟେ ଜିନିଷ ଭୁଲ କରୁଛୁ ଯେ ଆମେ ସବୁ ଡ୍ରାଇଭରକୁ ମୁଣ୍ଡିଆ ମାରିକି ନମସ୍କାର କରୁଛୁ, ଅନୁରୋଧ କରୁଛୁ ଯେ ଭାଇ ଆମେ ବି ଏଇ ଡ୍ରାଇଭର ସମାଜ ପାଇଁ ବସିଛୁ, ତମେ ବି ଦୟାକରି ଆମ ସହିତ ବସ, ଏତିକି ଖାଲି କହୁଛୁ, ବାକି ଆମର କିଛି ରୁଲ୍ ନାହିଁ ଆଜ୍ଞା।
ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଜବରଦସ୍ତ ପ୍ରଭାବ, ଆଉ ସବୁଠୁ ବଡ଼ ପ୍ରଭାବ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି। ତୈଳ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ସରିଯିବା ପାଇଁ ବସିଲାଣି। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିନପାରେ। ଆଉ ସ୍ଥିତିକୁ ଦେଖି ବାଇକ୍ ଏବଂ କାର୍ ଚାଳକମାନେ ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି କିଛି ପେଟ୍ରୋଲ ପମ୍ପର ଦୃଶ୍ୟ। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପରେ ବେଶ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ଲୋକେ ଲମ୍ବା ଲାଇନ୍ ମଧ୍ୟ ଲଗାଇଛନ୍ତି।
ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବ ପଡ଼ିଛି ସିଧାସଳଖ ପେଟ୍ରୋଲ ଟାଙ୍କି ଉପରେ। ଗୁଡ଼ିକ ନୟାଗଡ଼ ଜିଲ୍ଲାର ଯେଉଁ ଅନେକ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ତେଲ ନଥିବାରୁ ବର୍ତ୍ତମାନ ସେଗୁଡ଼ିକ କ୍ଲୋଜ୍ ହେଇଯାଇଛି, ଯାହାଫଳରେ ଯେଉଁମାନେ ତେଲ ପକାଇବା ପାଇଁ ଟାଙ୍କିକୁ ଆସୁଛନ୍ତି ଗାଡ଼ି ନେଇକି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ନୟାଗଡ଼ କଲେଜ ପେଟ୍ରୋଲ ଟାଙ୍କିରେ। ଆପଣ ଦେଖିବେ କିଛି ସମୟ ପୂର୍ବରୁ ଏ ଟାଙ୍କିରେ ପ୍ରବଳ ଭିଡ଼ ରହିଥିଲା, କିନ୍ତୁ ଏବେ ଟାଙ୍କିରେ ଆଉ ତେଲ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ ନିରାଶ ହେଇପାରୁଛନ୍ତି, କାରଣ ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ 2 ଦିନ ଧରି ସେମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି। ଆମେ ଦେଖିବା ସନ୍ଧ୍ୟାରୁ 9ଟା ପର୍ଯ୍ୟନ୍ତ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଥିଲା, କିନ୍ତୁ ଆପଣ କ'ଣ କହିବେ, ପେଟ୍ରୋଲ ପାଇଁ ଆସିଥିଲେ, କ'ଣ ହେଲା? ପେଟ୍ରୋଲ
ତେଲ ନାହିଁ କଲେ, ତେଲ ନାହିଁ ବୋଲି କହିଲେ।
ତାହେଲେ କେମିତି ଯିବେ?
ସେଇ କଥା ତ, ଆମେ ଆଉ ଯାଇପାରିବୁନି କୁଆଡ଼େ ହେଲେ।
କେତେଟା ଟାଙ୍କି ବୁଲିଲେଣି ବର୍ତ୍ତମାନ?
ଆଜ୍ଞା?
କେତେଟା ଟାଙ୍କି ଯାଇଛି ନା ଏଟା ପ୍ରଥମ ଟାଙ୍କି?
ନାଇଁ, ଏଇଟା ଆମେ 2ଟା ଟାଙ୍କି ଆସିଛୁ।
କ'ଣ କହିଲେ, ହଇରାଣ ହଉନାହାନ୍ତି?
ହଇରାଣ ହଉଛୁ, 2ଟା ଟାଙ୍କି ଆସିଲୁ।
ବଜାରକୁ ଯାଇଥିଲୁ, 2ଟା ଟାଙ୍କି ବୁଲିକି ଆସିଲୁ।
ଏଠି କ'ଣ କହୁଛନ୍ତି?
ଏଠି ନାହିଁ କରୁଛନ୍ତି, ତେଲ ନାହିଁ।
ତାହେଲେ ଯିବେ କେମିତି ଆପଣ?
ଆଉ ସେମିତି ହଇରାଣ ହେଇକି ଗଡ଼େଇ ଗଡ଼େଇ ଯିବୁ, ଆଉ କଣ।
ଗଡ଼େଇ ଗଡ଼େଇ ଯିବୁ, ଆଉ କଣ କରିବୁ?
ଆପଣ ତ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ କହିବା ଡ୍ରାଇଭରମାନଙ୍କର ଆନ୍ଦୋଳନର ଯେଉଁ ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିଛି। ଲୋକମାନେ ବିତୁଷ୍ଟ, କାରଣ ଯେତେବେଳେ ଗୋଟେ ଗାଡ଼ି ନେଇକି ସେମାନେ ଆସନ୍ତି ପେଟ୍ରୋଲ ଟାଙ୍କିକୁ ତେଲ ପକାଇବା ପାଇଁ, କିନ୍ତୁ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ। ଭାଇ, ତେଲ ନାହିଁ, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ?
ଅସୁବିଧା ତ ସମସ୍ତେ ଆଜ୍ଞା ଭୋଗିବା, ତେଲ ନାହିଁ ମାନେ ସଂସାର ବନ୍ଦ ଆଉ।
ନା, ଡ୍ରାଇଭର ମାନଙ୍କ ଆନ୍ଦୋଳନ ଏଥିପାଇଁ କହିବା ଆର ପ୍ରଭାବ ପଡ଼ିଲା ପେଟ୍ରୋଲ ଟାଙ୍କି ଉପରେ।
ପଡ଼ିବ। ଆମେ ସମାଜରେ ଯେତେ ଯେଉଁ ଜିନିଷ ନିତ୍ୟ ଆବଶ୍ୟକ ଜିନିଷ ବ୍ୟବହାର କରୁଛେ, ଯେଉଁଟା ଗୋଟେ ହେଲେ ବି ଅସୁବିଧା ହେଉଛି। କିଏ ଗୋଟେ ଅସୁବିଧା ହେଲା ଆଉ କ'ଣ?
କ'ଣ କରିବେ?
ବହୁତ ଅସୁବିଧା।
ନା, ସରକାର ଏଥିପାଇଁ କ'ଣ ଦେବା ପଦକ୍ଷେପ ନେବା କଥା?
ଆପୋଷ ବୁଝାମଣା।
ନିଶ୍ଚିତ ଭାବେ ସରକାର ମଧ୍ୟ ଡ୍ରାଇଭରମାନଙ୍କ ସହିତ ଯେହେତୁ ଆଲୋଚନା କରୁଛନ୍ତି, କିନ୍ତୁ ଡ୍ରାଇଭରମାନେ ଯେହେତୁ ଜିଦିରେ ରହିଛନ୍ତି, ଏହାର ପ୍ରଭାବ ଧୀରେ ଧୀରେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ପଡ଼ିଛି। ଆପଣ ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ପୁରା ଖାଲି, କାରଣ ତେଲ ନାହିଁ। ତେଣୁକରି କର୍ମଚାରୀମାନେ ମଧ୍ୟ କ'ଣ କହିବେ, କେତେବେଳୁ ପେଟ୍ରୋଲ ସରିଲାଣି ଏବଂ କ'ଣ କହିବେ, କେତେବେଳେ ପେଟ୍ରୋଲ ସରିଲାଣି?
ପେଟ୍ରୋଲରେ ବେଶୀ ହେଲା, ଅଧଘଣ୍ଟା ହେଲା ଆଉ 20 ମିନିଟ୍ ହେଲା।
କାହିଁକି ଏତେ ଶୀଘ୍ର ସରିଗଲା କ'ଣ ପାଇଁ?
ତେଲ ସବୁ ହେଇଗଲେ 5 2000 3000 ଲାଗେ, 1500।
କାରଣ କ'ଣ ପାଇଁ ଏମିତି ଲୋକମାନଙ୍କର ଏତେ
ଷ୍ଟ୍ରାଇକ୍ ବି।
ନିଶ୍ଚିତ ଶୁଣୁଥିବେ, କିଛି ଲୋକ ମଧ୍ୟ ଷ୍ଟ୍ରାଇକ୍ର ଏଇ ଯେଉଁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ପାଇଁ ଯେତିକି ତେଲ ପକାଇବା କଥା ତାଠୁ ଅଧିକ ତେଲ ପକାଇଲେ, ଯାହାଫଳରେ କି ଟାଙ୍କି ଗୁଡ଼ିକରେ ବର୍ତ୍ତମାନ ତେଲ ନାହିଁ। ଭାଇ, ଏ ଯେଉଁ ଲୋକମାନେ ଯେଉଁଭଳି ଭାବରେ ଏ ଆନ୍ଦୋଳନକୁ ଭୟଭୀତ ହେଇକି ତେଲ ପକାଉଛନ୍ତି, ବର୍ତ୍ତମାନ ତେଲ ନାହିଁ, ଆପଣ କ'ଣ କହିବେ, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ?
ତେଲ ନାହିଁ ଆଉ କ'ଣ କହିବା, ଘରକୁ ଯିବା ଆଉ।
କେମିତି ଯିବେ?
କେମିତି ଯିବା ଆଉ କଣ?
ତେଲ ତ ନାହିଁ ନା?
ତେଲ ନାହିଁ।
ତାହେଲେ କାମ ସବୁ ତ ବନ୍ଦ ହେଇଯିବ ଏଥର।
ନିଶ୍ଚୟ।
ନିଶ୍ଚିତ ଭାବରେ ଯେହେତୁ ତେଲ ଟାଙ୍କି ଗୁଡ଼ିକରେ ପୁରା ମୁଁ ଦୃଶ୍ୟ ଦେଖେଇବି, ଦେଖନ୍ତୁ ପୁରା ତେଲ ଟାଙ୍କି ଗୁଡ଼ିକର ଅବସ୍ଥା କିଭଳି ଖାଁ ଖାଁ। ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି ସେମାନେ ନିରାଶ ହୋଇ ଫେରୁଛନ୍ତି, କାରଣ ତେଲ ଟାଙ୍କି ଗୁଡ଼ିକରେ ନୟାଗଡ଼ ଜିଲ୍ଲାର ଯେହେତୁ କହିବା ସମସ୍ତ ଟାଙ୍କି ଗୁଡ଼ିକର ଅବସ୍ଥା ଏମିତି। ଆଜି ସନ୍ଧ୍ୟାରୁ ଯଦିଓ କିଛି ଟାଙ୍କି ଗୁଡ଼ିକରେ ତେଲ ପକାଇବା ପାଇଁ ପ୍ରବଳ ଭିଡ଼ ହୋଇଥିଲା, କିନ୍ତୁ ଧୀରେ ଧୀରେ 9ଟା ପରେ କହିବା ସବୁ ଟାଙ୍କି ଗୁଡ଼ିକ ବର୍ତ୍ତମାନ କ୍ଲୋଜ୍, ଏକ ପ୍ରକାର କ୍ଲୋଜ୍, ତେଲ ନାହିଁ। ଯାହା କୁହାଯାଉଛି ପେଟ୍ରୋଲ ଟାଙ୍କି ପକ୍ଷରୁ କୁହାଯାଉଛି, ଯେହେତୁ ଲୋକମାନଙ୍କର ଅଧିକ ମାତ୍ରାରେ ତେଲ ପକାଇଲେ ଗାଡ଼ି ଗୁଡ଼ିକରେ, ତେଣୁକରି ଟାଙ୍କି ଗୁଡ଼ିକରୁ ତେଲ ସରିଯାଇଛି ଏବଂ ଏହାର ପ୍ରଭାବ କହିବା ତେଲ ଟାଙ୍କି ଉପରେ ପଡ଼ିଛି। ଏଥିପ୍ରତି ସରକାର ଗୋଟିଏ ପଟେ ଡ୍ରାଇଭରମାନଙ୍କର ଆନ୍ଦୋଳନ, ଅନ୍ୟପଟେ ପେଟ୍ରୋଲ ଟାଙ୍କିରୁ ତେଲ ସରିଯିବା, ଏହାକୁ ନେଇକି ସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏ ଦିଗରେ ସରକାର ଯେଉଁ ସରକାର ପକ୍ଷରୁ ଯେଉଁ କୁହାଯାଉଥିଲା କୌଣସି ଅସୁବିଧାର ସମ୍ମୁଖୀନ ହେବନି, କିନ୍ତୁ ଯେତେବେଳେ ଧୀରେ ଧୀରେ ଏବେ ସମସ୍ୟା ବଢ଼ିଲାଣି, ବିଶେଷ କରି ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଏ ଯେଉଁ ପ୍ରଭାବ ପଡ଼ୁଛି, ବର୍ତ୍ତମାନ କହିବା ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି ସେମାନେ କିଭଳି ଭାବରେ ନିରାଶ ହୋଇପାରୁଛନ୍ତି ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବଡ଼ ବୟାନ। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏହି ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡ଼ିର ତେଣୁ ସେ ଏହି ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି କହିଛନ୍ତି ଯେ ଏହି ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି ଏବଂ ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଗକୁ ଦଳ ପାଇଁ କାର୍ଯ୍ୟ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲ୍ରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସହିତ ଥିଲେ ଅନେକ ସମର୍ଥକ। ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସେ ଭେଟିଥିଲେ।
ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ଅଘଟଣଟି ଘଟିଗଲା ସେଥିପାଇଁ ସମ୍ପୂର୍ଣ୍ଣ ମେୟରଙ୍କ ଉପସ୍ଥିତିରେ ହେଇଥିଲା। ମେୟର ଚାହିଁଥିଲେ ଏ ଅଘଟଣକୁ ସଂକୁଚିତ କରିପାରିଥାନ୍ତେ, କିନ୍ତୁ ତାହା ନ କରିକି ଜନସାଧାରଣ ଦାୟିତ୍ୱ ମୁଣ୍ଡେଇଥିବା ମେୟର ସେକୁ ଧ୍ୟାନ ନ ଦେଇକି ରାଜନୀତିକରଣ କଲେ। ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ଏବଂ ବିଜୁ ଜନତା ଦଳର ମେୟର ଥିବା କାରଣରୁ ଏଭଳିଆ କାଣ୍ଡ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଏ କଥାକୁ ମହାପ୍ରଭୁ ଉଚିତ ମନେ କରିକି ମୋତେ ନ୍ୟାୟ ଦେଇଛନ୍ତି। ନିଶ୍ଚିତ ରୂପେ ଏଇ ଘଟଣାରେ ନିଶ୍ଚିତ ରୂପେ ଓଏସ୍ ସଂଘ ବିରୋଧୀ କବଳରେ କବଳିତ ହେଇଗଲା। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଯେହେତୁ ଏକୁ ରଚେଇଥିଲା ଇଏ ସରକାରକୁ ବଦନାମ କରିବା ପାଇଁକି, ଆମ ଦଳକୁ ବଦନାମ କରିବା ପାଇଁକି, କିନ୍ତୁ ଏଥିରେ ମୁଁ ନିଜେ ମୋର ଦଳର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲି। ମୋର ସଭାପତିଙ୍କ ଡାକରାରେ ମୁଁ ଆସିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲି।
ପର ମୁହୂର୍ତ୍ତରେ ବିଚାର ବିମର୍ଶ କରିକି ମୋର ଆତ୍ମସମର୍ପଣ କଲି ଏବଂ ମହାପ୍ରଭୁ ମୋତେ ନ୍ୟାୟ ଦେଇଛନ୍ତି।
5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। ପ୍ରଥମ ଫେଜ୍ରେ ତ ମୁଁ ନଥିଲି, ଆମର କର୍ପୋରେଟର ଲୋକମାନେ ଟଣାଟଣି କରି ବନ୍ଦ କଲେ। ମୁଁ ଖବର ପାଇକି ଏଠୁ ଦୌଡ଼ିକି ଯିବାବେଳେ ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ। ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ପିଟିଲେ ବିଧାୟକ। ମହାରାଷ୍ଟ୍ରରେ ଏମିତି ଏକ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ସାରା ଦେଶରେ ଚର୍ଚ୍ଚା। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାଏକୱାଡ଼ ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ତାଙ୍କୁ ଦିଆଯାଇଥିବା ଖାଦ୍ୟରେ ଡାଲିକୁ ନେଇ ଗାଏକୱାଡ଼ ଅସନ୍ତୁଷ୍ଟ ଥିଲେ, ଆଉ ଏହାପରେ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳର ନେତା ସରକାରକୁ ଘେରିଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ କିମ୍ବା କାହା ଲାଗି ମଧ୍ୟ ସମ୍ମାନଜନକ ନୁହେଁ ବୋଲି କହିଛନ୍ତି ଫଡ଼ନାବିସ୍। ସେ କହିଛନ୍ତି ଯେ ବିଧାୟକ ରୂପେ ସଞ୍ଜୟ ଗାଏକୱାଡ଼ ସବୁ ବିଧାୟକଙ୍କ ସମ୍ମାନହାନି କରିଛନ୍ତି। ସେପଟେ ସିନ୍ଦେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ବିଧାୟକ ସଞ୍ଜୟ ଗାଏକୱାଡ଼ ପ୍ରତିକ୍ରିୟାରେ କହିଛନ୍ତି, ସେ ଏମ୍ଏଲ୍ଏ ଗେଷ୍ଟ ହାଉସ୍ରେ ରହୁଥିବାରୁ କ୍ୟାଣ୍ଟିନ୍କୁ ଖାଇବା ପାଇଁ ଯାଇଥିଲେ। ତେବେ ତାଙ୍କୁ ପରସା ଯାଇଥିବା ଖରାପ ମାନର ଖାଦ୍ୟ ଲାଗି ସେ କ୍ୟାଣ୍ଟିନ୍ କର୍ମଚାରୀଙ୍କ ସହିତ ପ୍ରଥମେ ଝଗଡ଼ା କରିଥିଲେ ଏବଂ ଲୋକଙ୍କ ସହିତ ମିଶି କ୍ୟାଣ୍ଟିନ୍ ଷ୍ଟାଫ୍କୁ ମାଡ଼ ମାରିଥିଲେ। ବର୍ତ୍ତମାନ ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିବା ବିଧାୟକଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି ତା ଉପରେ ନଜର ରହିଛି। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ପିଟିଛନ୍ତି ବିଧାୟକ। ମହାରାଷ୍ଟ୍ରରେ ଏଭଳି ଏକ ଘଟଣା ଘଟିଛି, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାଏକୱାଡ଼, ଯିଏକି ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାଙ୍କୁ ଦିଆଯାଉଥିବା ଖାଦ୍ୟର ଡାଲିକୁ ନେଇ ଗାଏକୱାଡ଼ ଅସନ୍ତୁଷ୍ଟ ରହିଥିଲେ ଏବଂ ଏହାପରେ ତାଙ୍କୁ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏପଟେ ଏ ଘଟଣାକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଘେରିଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଏ ସମ୍ପର୍କରେ ରଖିଛନ୍ତି ପ୍ରତିକ୍ରିୟା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ। ପୁଞ୍ଜିନିବେଶରେ ଓଡ଼ିଶାକୁ ବଡ଼ ସଫଳତା। ଘରୋଇ ପୁଞ୍ଜିନିବେଶରେ ଓଡ଼ିଶା 1 ନମ୍ବର ମାନ୍ୟତା ପାଇଛି। ସିଏମ୍ଆଇଇ ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ ପୁଞ୍ଜିନିବେଶ ହୋଇଛି 1,40,000 କୋଟି, ଯାହାକି ଦେଶରେ ହୋଇଥିବା ମୋଟ ନିବେଶର 40%। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ମୋଟ 3.5 ଲକ୍ଷ କୋଟି ଟଙ୍କା ନିବେଶ ହୋଇଥିବା ବେଳେ କେବଳ ଓଡ଼ିଶାରେ ନିବେଶ ହୋଇଛି 1,40,000 କୋଟି। ବାକି ସମସ୍ତ ରାଜ୍ୟରେ 2,10,000 କୋଟି ଟଙ୍କାର ନିବେଶ ହୋଇଛି। ବିଶେଷ କରି ଏହି ସମୟରେ ହୋଇଥିବା ନିବେଶ ମଧ୍ୟରେ chemical, petrochemicals, textiles, green energy ଭଳି କ୍ଷେତ୍ରରେ ହୋଇଛି ଅଧିକ ନିବେଶ। ନିକଟରେ ଖୋର୍ଦ୍ଧା, ଗୋପାଳପୁର ଏବଂ ଯାଜପୁରରେ ଅନେକ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମୟରେ ଆସିଥିବା ନିବେଶ ପ୍ରସ୍ତାବକୁ ଗ୍ରାଉଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 16 ତାରିଖରେ ହାଇଲେଭେଲ୍ କ୍ଲିୟରାନ୍ସ କମିଟି ବା HLCA ବେଦାନ୍ତର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟକୁ ଅନୁମୋଦନ ଦେବା ପରେ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳରେ ଏଥିପାଇଁ ଜାଗା ଚିହ୍ନଟ ସରିଥିବା ବେଳେ ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ଉତ୍କର୍ଷ ଓଡ଼ିଶାରେ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହି ବର୍ଷକ ମଧ୍ୟରେ 1,78,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର। ସରିଲା ସଭାପତି ଚୟନ, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସରକାର ଏବଂ ସଂଗଠନକୁ ନୂଆ ଲୁକ୍ ଦେବେ ମୋହନ ଏବଂ ମନମୋହନ ଯୋଡ଼ି। ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ନୂଆ ଟିମ୍ କରିବେ ମନମୋହନ। ସେହିଭଳି ମନ୍ତ୍ରିମଣ୍ଡଳରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ, ବୋର୍ଡ ଏବଂ କମିଶନ ନିଯୁକ୍ତି ନେଇ ବି ବାଟ ଖୋଲିଛି। ଏନେଇ ବଡ଼ ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ସେ ନେଇ କେନ୍ଦ୍ର ସହିତ ଆଲୋଚନା ସରିଛି ଏବଂ ଅନେକ ନିଷ୍ପତ୍ତି ହୋଇଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟରେ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ମନମୋହନ। ଚର୍ଚ୍ଚା ହେଉଛି, 2 ସପ୍ତାହ ମଧ୍ୟରେ ନୂଆ ରୂପରେଖ ପାଇବ ମନ୍ତ୍ରିମଣ୍ଡଳ।
ଖାଲିଥିବା 6 ମନ୍ତ୍ରୀ ପଦ ପୂରଣ ସହିତ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିବ। ବିଭାଗୀୟ ପ୍ରଦର୍ଶନ ହାରରେ କିଛି ମନ୍ତ୍ରୀ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଅନୁଭବ, ଅଭିଜ୍ଞତା ଏବଂ ଆନୁଗତ୍ୟକୁ ଗୁରୁତ୍ୱ ଦିଆଯାଇପାରେ। ସବୁ ଲୋକସଭା ମଣ୍ଡଳୀରୁ ପ୍ରତିନିଧିତ୍ୱ ସହିତ ଯୁବ, ମହିଳା ଏବଂ ବରିଷ୍ଠଙ୍କୁ ନେଇ ନୂଆ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଚର୍ଚ୍ଚା ଭିତରେ ଲୋକସେବା ଭବନରେ ବଢ଼ୁଛି ନେତାଙ୍କ ଗହଳି। ନିଜ ନିଜ ସ୍ତରରେ ନେତାମାନେ ଲବି ମଧ୍ୟ ଆରମ୍ଭ କରିଦେଇଥିବା କୁହାଯାଉଛି। ଏବେ ଭୋଟ ନାହିଁ, ତଥାପି ରାଜ୍ୟ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ଆଉ ତାର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ। 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମାବେଶ କରିବେ ରାହୁଲ। କର୍ମୀଙ୍କ ମନରେ ଉତ୍ସାହ ଭରିବା ପରେ ପିସିସି ଅଫିସରେ ବରିଷ୍ଠଙ୍କୁ ଦେବେ ଗୁରୁମନ୍ତ୍ର। କେନ୍ଦ୍ରରେ ବିଜେପି ସହିତ ଲଢ଼ୁଛି କଂଗ୍ରେସ, ଆଉ ରାଜ୍ୟରେ ବି ପ୍ରାୟ ସମାନ ସ୍ଥିତି। ତେଣୁ ରାହୁଲ ଆସିଲେ ରାଜ୍ୟରେ ଦଳ ଆହୁରି ମଜବୁତ ହେବ ବୋଲି ନେତାଏ କହିଛନ୍ତି। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ 4 ଜଣ ଭକ୍ତ ପ୍ରବେଶ କରିବା ଘଟଣାକୁ ଗୁରୁତର ସହିତ ନେଇଛି ପ୍ରଶାସନ। ନୀଳାଦ୍ରି ବିଜେ ସମୟରେ ଏଭଳି ଅବହେଳାକୁ ନେଇ ନିଜକୁ ଦାୟୀ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା। ଏହା ସହିତ ତଦନ୍ତ ପାଇଁ ଏକ 4 ଜଣିଆ କମିଟି ଗଠନ କରାଯାଇଛି। ମେଘନାଦ ପାଚେରୀ ପାଖରେ ଗଦା ହୋଇଥିବା ଅଳିଆକୁ ହଟାଯାଇଛି। ତେବେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କାହିଁକି ଏମିତି ମନ୍ଦିରରେ ପ୍ରବେଶ କରିଥିଲେ 4 ଜଣ ଯୁବକ? ଓଡ଼ିଶାରେ ଅନୁପ୍ରବେଶକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ରାଜନୀତି ସରଗରମ ହେବାରେ ଲାଗିଲାଣି। ପ୍ରଥମେ ପାରାଦୀପ ଅଞ୍ଚଳରୁ ବିଜେପି ସଭାପତି ନିର୍ବାଚନ ସରିବା ପରେ ଏବେ ବଡ଼ ନିଷ୍ପତ୍ତିର ବେଳ। ଆକ୍ସନ ମୋଡ୍ରେ ମୋହନ ଏବଂ ମନମୋହନ। ରାଜ୍ୟ ସଭାପତି ହେଉ ହେଉ ମନମୋହନ ସାମଲ କହିଛନ୍ତି, ଖୁବ୍ ଶୀଘ୍ର ନୂଆ ଚେହେରା ପାଇବ ମନ୍ତ୍ରିମଣ୍ଡଳ। ସେ ନେଇ କିଛି ନିଷ୍ପତ୍ତି ମଧ୍ୟ ହୋଇସାରିଛି। ସେଭଳି ନିଗମ ଏବଂ କମିଶନ ପଦବୀ ମଧ୍ୟ ପୂରଣ ହେବ। ତେଣୁ ଏବେ ପାୱାର କରିଡରରେ ଆରମ୍ଭ ହୋଇଛି ଧାଁ ଦୌଡ଼। ମନ୍ତ୍ରୀ କିମ୍ବା ନିଗମରେ ପଦଟିଏ ପାଇବା ପାଇଁ ଲବି କରୁଛନ୍ତି ବିଜେପି ନେତାଏ।
ସରିଲା ସଭାପତି ଚୟନ, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଦଳିବେ କିଛି ମନ୍ତ୍ରୀ, ଆସିବେ କିଛି ନୂଆ ମୁହଁ। ଖୁବ୍ ଶୀଘ୍ର ହେବ ନିଗମ ଓ କମିଶନ ଅଧ୍ୟକ୍ଷ ନିଯୁକ୍ତି। ମନ୍ତ୍ରୀ ଓ ଅଧ୍ୟକ୍ଷ ପଦ ପାଇଁ ନେତାଙ୍କ ଲବି ଆରମ୍ଭ। ସରକାର ଓ ସଂଗଠନକୁ ନୂଆ ଲୁକ୍ ଦେବେ ମୋହନ ଓ ମନମୋହନ ଯୋଡ଼ି। ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ନୂଆ ଟିମ୍ କରିବେ ମନମୋହନ। ସେହିପରି ମନ୍ତ୍ରିମଣ୍ଡଳରେ ବି ହେବ ବଡ଼ ପରିବର୍ତ୍ତନ। ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ନେଇ ବି ବାଟ ଖୋଲିଛି। ଏନେଇ ବଡ଼ ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସେ ନେଇ କେନ୍ଦ୍ର ସହ ଆଲୋଚନା ସରିଛି ଏବଂ ଅନେକ ନିଷ୍ପତ୍ତି ହୋଇଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟରେ ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ବି ତାଲିକା ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ମନମୋହନ।
ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା ହେଇକି ଆମର ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ। ଆଉ ନିଶ୍ଚିତ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ଡେଡଲାଇନ୍ କିଛି ଅଛି?
ଡେଡଲାଇନ୍ ନାହିଁ, ଖୁବ୍ ଶୀଘ୍ର ବସିକି ଆମ ଶୀର୍ଷ ନେତୃତ୍ୱ ବସିକି ଆମେ ଚିନ୍ତା କରିବୁ। ସମସ୍ତଙ୍କୁ ସାଙ୍ଗରେ ତ ନିଆଯିବ, ସମସ୍ତଙ୍କୁ ନେଇକି ଟିମ୍ ବଢ଼ାଯିବ।
କୁହାଯାଉଛି, 2 ସପ୍ତାହ ମଧ୍ୟରେ ନୂଆ ରୂପରେଖ ପାଇବ ମନ୍ତ୍ରିମଣ୍ଡଳ। ଖାଲି ଥିବା 6 ମନ୍ତ୍ରୀ ପଦ ପୂରଣ ସହ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିବ। ବିଭାଗୀୟ ପ୍ରଦର୍ଶନ ହାରରେ କିଛି ମନ୍ତ୍ରୀ ବି ବାଦ ପଡ଼ିପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଅନୁଭବ, ଅଭିଜ୍ଞତା ଓ ଆନୁଗତ୍ୟକୁ ଗୁରୁତ୍ୱ ଦିଆଯାଇପାରେ। ସବୁ ଲୋକସଭା ମଣ୍ଡଳରୁ ପ୍ରତିନିଧିତ୍ୱ ସହ ଯୁବ, ମହିଳା ଓ ବରିଷ୍ଠଙ୍କୁ ନେଇ ନୂଆ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଚର୍ଚ୍ଚା ଭିତରେ ଲୋକସଭା ଭବନରେ ବଢ଼ୁଛି ନେତାଙ୍କ ଗହଳି। ନିଜ ନିଜ ସ୍ତରରେ ନେତାମାନେ ଲବି ବି ଆରମ୍ଭ କରିଦେଇଥିବା କୁହାଯାଉଛି।
ମୁଁ ସେ ବିଷୟରେ ଜାଣିନାହିଁ, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମନ୍ତ୍ରିମଣ୍ଡଳ ଗଠନ ସମ୍ପ୍ରସାରଣର ମାମଲା ଯେଉଁ ଅଛି, ସେଟା ମୁଖ୍ୟମନ୍ତ୍ରୀଙ୍କର ବିଷୟ।
ନା, ସେ କଥା ଦଳ ଚିନ୍ତା କରୁଛି ନା, କେତେବେଳେ କ'ଣ କରାଯିବାକୁ ହେବ ସେଇଟା ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୋଟେ ବର୍ଷ ଭିତରେ କାମ କରିଛନ୍ତି, କି ଅନୁଭବ କରିଛନ୍ତି କି 6ଟା ମନ୍ତ୍ରୀ ନାହିଁ ବୋଲି? କେହି ବି ଅନୁଭବ ଓଡ଼ିଶାବାସୀ କରିନାହାନ୍ତି।
ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ଇଚ୍ଛାର ବିଷୟ ଏବଂ ସିଏ ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଠିକ୍ ସମୟରେ ଆଉ ଠିକ୍ ନିଷ୍ପତ୍ତି ନେବେ, ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ସରକାରକୁ ବର୍ଷେ ପୂରିଥିଲେ ବି ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବା ବେଳେ ବିଭାଗୀୟ ପ୍ରଦର୍ଶନକୁ ନେଇ ବି ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ନୂଆ ସଭାପତି ଚୟନ ପରେ ଏବେ ମନ୍ତ୍ରିମଣ୍ଡଳ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ପାଇଁ ବାଟ ଖୋଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ପାଲଙ୍ଗ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ ହେବା ପରେ ନିଜେ ପ୍ରତିନିଧିତ୍ୱ କରିଥିବା ପାଲଙ୍ଗ ପଞ୍ଚାୟତରେ 15ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା କରାଯାଇଛି। ପ୍ରଥମେ ପାଲଙ୍ଗ ପଞ୍ଚାୟତର କାନଖାଇ ଗାଁରେ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଏବଂ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ସେଠାରେ ସାଂସଦ, ବିଧାୟକ ଏବଂ ଉପବାଚସ୍ପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଗାଁକୁ ପାଛୋଟି ନେଇଥିଲେ ଲୋକେ।
ଗୋଟିଏ ନିଷ୍ପତ୍ତି ହେଲା, ମୋହନ ମାଝୀଙ୍କ ସରକାର ଯେଉଁଭଳି ତଳ ସ୍ତରକୁ ଯେଉଁଭଳି ଯାଇକି ଲୋକଙ୍କର କାମ କରିପାରିବ, ଜନସାଧାରଣଙ୍କ ସେବା କରିବ, ସେଥିଲାଗି ଆପଣମାନେ ଦେଖୁଥିବେ ଆଜି ସବୁ ପ୍ରକାର, ଆଜି ସ୍କୁଲ ଘର ହଉ, ଅଙ୍ଗନବାଡ଼ି ହଉ, ସବୁ ପ୍ରକାର ଆଜି ଉଦ୍ଘାଟନ ହେଉଛି।
ଜଳସେଚନ ପାଇଁ 2002 ମସିହାରେ ବଡ଼ ଚକଟାରେ ମୁଁ ଗୋଟେ ପକେଇଥିଲି ଫାଉଣ୍ଡେସନ ସରକାରୀ ପାଣି ଟାଣିବା ପାଇଁ। ସେ ପ୍ରକଳ୍ପ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ଏ ସରକାର ମଞ୍ଜୁର କରିଛନ୍ତି। ଆଗରୁ ପ୍ରସ୍ତାବ ଥିଲା, ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବାଲିଆ ଗଣ୍ଡରୁ ଆପଣଙ୍କର ଖଣ୍ଡୋଳି ପାଳଙ୍ଗ ସେ ମେଗା ଲିଫ୍ଟ ଆସିବ, କାରଣ ଏଠି କେନାଲ ବ୍ୟବସ୍ଥା ନାହିଁ, ପାହାଡ଼ିଆ ଅଞ୍ଚଳ, ଏଠି ଜଳସେଚନ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ସେ ଯୋଜନା ବାଲିଆ ଗଣ୍ଡରୁ ବିଶୃଙ୍ଖଳାରୁ ପାଣି ପାଇପରେ ଆସିକିରି ଜଳସେଚିତ ହେବ ଏ ଆଶା କରାଯାଇଛି ଏବଂ ସେ ଯୋଜନାକୁ ମଧ୍ୟ ବର୍ତ୍ତମାନ ମଞ୍ଜୁରୀ ମିଳିଛି।
ଓଡ଼ିଶା ଶିଳ୍ପ କ୍ଷେତ୍ର ପାଇଁ ଭଲ ଖବର। ଦେଶରେ ପୁଞ୍ଜିନିବେଶରେ ଓଡ଼ିଶା ଏକ ନମ୍ବର। ଏପ୍ରିଲରୁ ଜୁନ୍ ଭିତରେ ଦେଶରେ ମୋଟ ଯେତିକି ପୁଞ୍ଜିନିବେଶ ହୋଇଛି, ସେ ଭିତରୁ କେବଳ ଓଡ଼ିଶାରେ 40% ନିବେଶ ହୋଇଛି।
ପୁଞ୍ଜି ନିବେଶରେ ଓଡ଼ିଶାକୁ ବଡ଼ ସଫଳତା। ଘରୋଇ ପୁଞ୍ଜି ନିବେଶରେ ଓଡ଼ିଶା ଏକ ନମ୍ବର ମାନ୍ୟତା ପାଇଛି। ସିଏମ୍ଆଇଇ ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ ପୁଞ୍ଜି ନିବେଶ ହୋଇଛି 1,40,000 କୋଟି, ଯାହାକି ଦେଶରେ ହୋଇଥିବା ମୋଟ ନିବେଶର 40%। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ମୋଟ 3.5 ଲକ୍ଷ କୋଟି ଟଙ୍କା ନିବେଶ ହୋଇଥିବା ବେଳେ କେବଳ ଓଡ଼ିଶାରେ ନିବେଶ ହୋଇଛି 1,40,000 କୋଟି। ବାକି ସମସ୍ତ ରାଜ୍ୟରେ 2,10,000 କୋଟି ଟଙ୍କାର ନିବେଶ ହୋଇଛି। ବିଶେଷ କରି ଏହି ସମୟରେ ହୋଇଥିବା ନିବେଶ ମଧ୍ୟରେ chemical, petrochemicals, textiles, green energy ଭଳି କ୍ଷେତ୍ରରେ ଅଧିକ ହୋଇଛି ନିବେଶ।
ସିଏମ୍ଆଇ ରିପୋର୍ଟ ହିସାବରେ ଆମେ ପାଖାପାଖି 1,40,000 କୋଟି ଟଙ୍କାର ଘରୋଇ ପୁଞ୍ଜି ନିବେଶକୁ ଆମ ସରକାରଙ୍କ ତରଫରୁ ଅନୁମତି ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କ ପାଇଁ ଏକ ବଡ଼ ସଫଳତା, ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବର କଥା। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ଶିଳ୍ପ ଗଢ଼ି ଉଠିବ ବିଭିନ୍ନ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହେଉ, ଆମର ରିନ୍ୟୁଏବୁଲ୍ ଏନର୍ଜି ହେଉ କି ସି ବିଲ୍ଡିଂ, ସିପ୍ ମ୍ୟାନୁଫ୍ୟାକ୍ଚରିଂ ହେଉ, ଟେକ୍ସଟାଇଲର ମଧ୍ୟ ଗୋଟେ ଭଲ ଇକୋସିଷ୍ଟମ୍ ଓଡ଼ିଶାରେ ତିଆରି ହୋଇପାରିଛି।
ନିକଟରେ ଖୋର୍ଦ୍ଧା, ଗୋପାଳପୁର ଓ ଯାଜପୁରରେ ଅନେକ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମୟରେ ଆସିଥିବା ନିବେଶ ପ୍ରସ୍ତାବକୁ ଗ୍ରାଉଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 16 ତାରିଖରେ high level clearance committee HLCA ବେଦାନ୍ତର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟକୁ ଅନୁମୋଦନ ଦେବା ପରେ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳରେ ଏଥିପାଇଁ ଜାଗା ଚିହ୍ନଟ ସରିଥିବା ବେଳେ ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ ସରକାର।
ବେଦାନ୍ତର ଲକ୍ଷେ କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ କରିବା କଥା ଢେଙ୍କାନାଳ କରିବା ପାଇଁ ଏଚ୍ଏଲ୍ସିର ଆପ୍ରୁଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି ଏବଂ ଢେଙ୍କାନାଳ କରିବା ପାଇଁ ସେଠି ମଧ୍ୟ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଇଏ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେବ। ଆଇଓସିଏଲ୍ ମଧ୍ୟ ନାଫ୍ଥା କାକର ପ୍ଲାଣ୍ଟ ମଧ୍ୟ ପାରାଦ୍ୱୀପରେ ତାର ସଏଲ୍ ଟେଷ୍ଟିଂ ସରିଲାଣି, ଡ୍ରେଜିଂ କଣ୍ଟ୍ରାକ୍ଟ ଲାଇନ୍ ଅପ୍ ହେଉଛି, ସିଏ ମଧ୍ୟ ଆରମ୍ଭ ହେବ। ନାଫ୍ଥା କାକର ହେଲେ କେମିକାଲ, ପେଟ୍ରୋକେମିକାଲରେ ଗୋଟେ ବହୁତ ଗୁଡ଼ିଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିବ।
ଉତ୍କର୍ଷ ଓଡ଼ିଶାରେ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହି ବର୍ଷକ ମଧ୍ୟରେ 1,78,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ନୟାହାଟ ଆଞ୍ଚଳିକ ଉନ୍ନୟନ ପରିଷଦର ରୌପ୍ୟ ଜୟନ୍ତୀ ଉତ୍ସବ ଗୋପୀକାନ୍ତପୁର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ କିମ୍ସ ହସ୍ପିଟାଲର ଡାଇରେକ୍ଟର ଜେନେରାଲ ଅଶୋକ ଦାସ, ମୁଖ୍ୟ ବକ୍ତା ଭାବରେ ଅଡ଼ଶପୁର ୟୁଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଅରୁଣ କୁମାର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ଦଳାଇ ଯୋଗ ଦେଇଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ନୟାହାଟ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ଲିଙ୍ଗରାଜ ଦଳାଇ। ଏହି ଅବସରରେ ନୟାହାଟ ଏବଂ ଆଖପାଖ ଅଞ୍ଚଳରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ତାପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଏହି ଅଞ୍ଚଳର ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ଦୀର୍ଘ 25 ବର୍ଷ ଧରି ନୟାହାଟ ଆଞ୍ଚଳିକ ଉନ୍ନୟନ ପରିଷଦ ସମାଜ କଲ୍ୟାଣ କାର୍ଯ୍ୟ କରିଆସୁଛି। ପୂର୍ବରୁ ପରିଷଦ ପକ୍ଷରୁ କାର୍ଗିଲ ଯୁଦ୍ଧ ପ୍ରପୀଡ଼ିତ, ଉତ୍ତରାଖଣ୍ଡ ବନ୍ୟା ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ସହାୟତା ପ୍ରଦାନ କରାଯାଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଆସୁଛି ପରିଷଦ।
ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ଉତ୍ସବ ଗୋଟେ କରୁ। ଏ ବର୍ଷ 25 ବର୍ଷିଆ ରୌପ୍ୟ ଜୟନ୍ତୀ ଅବସରରେ ଏ ପର୍ବଟିକି ଉତ୍ସବଟି ପାଳନ କରୁଛୁ। ଏ ଅଞ୍ଚଳର ଶିକ୍ଷାନୁଷ୍ଠାନର, ଏ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତାଘାଟ ଆମେ ଲିଖିତ ଆକାରରେ ଓଡ଼ିଶା ସରକାରଙ୍କୁ ପ୍ରତି ମାସରେ ଜଣାଉ।
ସମସ୍ୟାକୁ ଠିକ୍ ଭାବରେ ସରକାରଙ୍କ ପାଖରେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏହି ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଭାବରେ ନିଜର ତ୍ୟାଗକୃତ ମନୋବୃତ୍ତି ନେଇ ଆମର ସଭାପତି, ସମ୍ପାଦକ, ବହୁ ବରିଷ୍ଠ ବ୍ୟକ୍ତିଗଣ, ସବୁ ଶିକ୍ଷିତ ବ୍ୟକ୍ତିଗଣ ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି।